କଣ ଗୋଟେ ଶ୍ଲୋକ ଦେଇଛି, ଅର୍ଥାତ ମା ବାପାଙ୍କର ସମନ୍ୱୟରେ ସତ୍ୟନାରାୟଣ ପାଲା। ସତ୍ୟ ବୋଲି ଯୋଉ ଶବ୍ଦ, ଭାରତୀୟ ଅସ୍ମିତା, ଭାରତୀୟ ଗଣତନ୍ତ୍ରର, ଏ ଭାରତୀୟ ସମ୍ବିଧାନର ବୀଜ ମନ୍ତ୍ର ହଉଛି ସତ୍ୟ।
ସତ୍ୟ ସତ୍ୟ।
ଉପନିଷଦରୁ ଗୋଟିଏ ଶ୍ଲୋକ ପଢିବା। ଆପଣମାନଙ୍କର ମହାମହିମ ରାଷ୍ଟ୍ରପତି, ମହାମହିମ ପ୍ରଧାନମନ୍ତ୍ରୀ, ମହାମହିମ ସୁପ୍ରିମକୋର୍ଟ, ମହାମହିମ ହାଇକୋର୍ଟ ନା ନାଇଁ? କଣ ଲେଖା ହେଇଛି ଉପରେ? ସବୁ ଭାଷା ଭାଷୀରେ କଣ ଲେଖା ହେଇଛି? ସତ୍ୟମେବ। ଭାରତୀୟ ମୁଦ୍ରାରେ, ଜାତୀୟ ପତାକାରେ, ଯବାନ ଛାତିରେ, ଯବାନ କ୍ୟାପରେ ସତ୍ୟମେବ ସତ୍ୟମେବ ଜୟତେ ନାନୃତଂ ସତ୍ୟେନ ପନ୍ଥା ତ୍ୱବିତତ ଦେବୟାନ ୟେନାକ୍ରମନ୍ତି ଋଷୟା ହ୍ୟାପ୍ତ କାମା ଯତ୍ର ତତ ସତ୍ୟସ୍ୟ ପରମ ନିଦାନମ। ଗୋଟେ ମୂଲ୍ୟବାନ ଶ୍ଲୋକଟି, ସତ୍ୟମେବ ଜୟତେ। ଆଜ୍ଞା, ଯିଏ ସବୁବେଳେ ସତ୍ୟକୁ କହେ, ସତ୍ୟ ବଚନ ଦିଏ, ସତ୍ୟ ଆଚରଣ କରେ, ସତ୍ୟ ଉଚ୍ଚାରଣ କରେ, କାୟ ମନ ବାକ୍ୟରେ ଜୀବନ ସାରା ଯିଏ ସତ୍ୟରେ ଚାଲେ, ସତ କହିଲେ ଟିକେ କଷ୍ଟ ଆସିବ।
ସତ୍ୟ ପଥରେ ଚାଲେ। ମୋର କଷ୍ଟ ନା।
କିନ୍ତୁ ସତ୍ୟମେବ ଜୟତେ, ଯିଏ ସତ୍ୟରେ ଅଛି, ଭାରତ ବର୍ଷ ଆଜି ସତ୍ୟରେ ଅଛି ନା ନାଇଁ?
ତାର ସତ୍ୟରେ ଅଛି।
ସତ୍ୟରେ ଅଛି ବୋଲି ଭାରତ ବର୍ଷର କିଛି ହଉନି।
କିଏ ସତ୍ୟ କହୁଛି, ଆମେରିକା ତାକୁ ମାଛ ନ କଣ ବୁଝୁଛନ୍ତି ତମେ?
ସତ୍ୟମେବ ଜୟତେ, ନ୍ୟାସନାଲ ଇଣ୍ଟିଗ୍ରିଟି।
କରେଣ୍ଟ ଭଳିଆ କାମ।
ତେଣୁ ସତ୍ୟ ଯୋଉ ଶବ୍ଦ, ସତ୍ୟ, ଯଦି ତୁମେ ସବୁବେଳେ ସତ୍ୟକୁ ପାଥେୟ କରିବ, ସତ୍ୟମ ଅନନ୍ତ ବ୍ରହ୍ମಂ ସତ୍ୟମ ପରମ ଧୀମହି କଣ୍ଠସ୍ୟ ଭୂଷଣମ ସତ୍ୟ।
ସତ୍ୟ ପଥରେ ଯିବ।
ସତ୍ୟ ସାର ମନୁଷ୍ୟାଣ ବାଚ ସାର ମହିପତେ ବାଚ ବିଚଳିତ ୟେନ ତେନ ସୁକୃତ।
ସତ୍ୟ ପଥରେ ନିଅ।
ସନାତନ ଧର୍ମର ମୂଳ ଲକ୍ଷ୍ୟ ହଉଛି ଏଷ ଧର୍ମ ସନାତନ, ଯିଏ ସତ କହେ।
ସତ ପଥରେ ଯାଏ।
ଭାଗବତକୁ ଟିକେ ଯିବା। ଅତିବଡ଼ି ଜଗନ୍ନାଥ ଦାସ କହିଲେ ସତ ସାର।